ଆସରେ ଆସ ସ୍କୁଲ ଯିବା, ସାଙ୍ଗ ପିଲା ସଙ୍ଗେ ପାଠ ପଢ଼ିବା। ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତର ସାନ ନୋଳିଆ ନୂଆଗାଁ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପିଲାମାନଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସିଲଟ ଧରି ଚକ୍ ଖଡ଼ିରେ ପିଲାମାନଙ୍କ ହାତ ଧରି ଜିଲ୍ଲାପାଳ ଖଡ଼ି ଛୁଆଁଇଥିଲେ। ଏହାପରେ ସେମାନଙ୍କୁ ମିଷ୍ଟାନ୍ନ ବାଣ୍ଟିଥିଲେ ଜିଲ୍ଲାପାଳ। ପରେ ପିଲାମାନଙ୍କ ରଙ୍ଗୋଲି ପାପୁଲି ଛାପ ବିଦ୍ୟାଳୟ କାନ୍ଥରେ ଲଗାଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଏକ ସଚେତନତା ରଥକୁ ମଧ୍ୟ ସେଠାରେ ଶୁଭାରମ୍ଭ କରିଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ଆଜି ଗଞ୍ଜାମ ଜିଲ୍ଲାର 2617ଟି ସରକାରୀ ବିଦ୍ୟାଳୟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ଛତ୍ରପୁର ବିଡିଓ ସମ୍ବିତ ସଂଗ୍ରାମଜିତ ସାହୁ, ଅଗସ୍ତି ନୂଆଗାଁ ସରପଞ୍ଚ ଉର୍ମିଳା ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ, ଛତ୍ରପୁର ବିଇଓ ସୁଜିତ କୁମାର ପାଢ଼ୀ, ଏବିଇଓ ନମିତା ରାଉତ, ସମଗ୍ର ଶିକ୍ଷା ଅଭିଯାନର ଜିଲ୍ଲା ଶୈକ୍ଷିକ ସଂଯୋଜକ ଡକ୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ସମେତ ଓ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଏଇଠି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ନୂଆ କରି ଯେଉଁ ପିଲାମାନେ ସ୍କୁଲକୁ ଆସିବେ, ତାଙ୍କ ପାଇଁ ପ୍ରବେଶ ଉତ୍ସବ ସହିତ କାଡ଼ିଛୁଆଁର ପାରମ୍ପରିକ ଢାଞ୍ଚାରେ ସେଇଟା କରାଯାଉଛି। ଏବଂ ଯେତିକି ଏଇଠି ଆମ ନୋଳିଆ ନୂଆଗାଁ ଗାଁରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି, ସେଥିରେ 40ରୁ ଉର୍ଦ୍ଧ୍ୱ ପିଲାମାନେ ସେଥିରେ ସାମିଲ ହେଇଛନ୍ତି। ତା ସହିତ ଗାଁର ସମସ୍ତ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ ଓଡ଼ିଆ ପରମ୍ପରା ଅନୁସାର କାଡ଼ିଛୁଆଁ କାର୍ଯ୍ୟକ୍ରମ ଯେଉଁଟା ଆୟୋଜନ କରାଯାଉଛି, ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଦେଉଛି ଏବଂ ପିଲାମାନେ ମଧ୍ୟ ତାଙ୍କର ଭଲ ଭବିଷ୍ୟତ ପାଇଁ ତାଙ୍କୁ ଗୋଟେ ନୂଆ ବିଗିନିଂ ହିସାବରେ ଏଇଟା ରହିବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ପିଲାମାନଙ୍କୁ ଆଜି ପ୍ରବେଶ ଉତ୍ସବ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏହା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି।
ଆମର ଯେଉଁ ଡ୍ରପ୍ ଆଉଟ୍ ଆଇଡେଣ୍ଟିଫିକେସନ୍ ହେଇଛି, ତାଙ୍କୁ ବ୍ୟାକ୍ ଟୁ ସ୍କୁଲ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ସେଥିରେ ସବୁଠୁ ହାଇଏଷ୍ଟ ସଂଖ୍ୟାରେ ପିଲାମାନଙ୍କୁ ବ୍ୟାକ୍ ଟୁ ସ୍କୁଲ ମଧ୍ୟ ଅଣାଯାଇଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ, ଜିଲ୍ଲାର ୱାନ୍ ଅଫ୍ the highest ସଂଖ୍ୟାରେ ଏଇଠି ଡ୍ରପ୍ ଆଉଟ୍କୁ କମ୍ କରିକି, ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ସ୍କୁଲ ସିଷ୍ଟମ୍ ଭିତରେ ମଧ୍ୟ ଅଣାଯାଇଛି, ଯେଉଁଟା ଆଗାମୀ ଦିନରେ ମଧ୍ୟ ସେ ପ୍ରୟାସଟା ଜାରି ରହିବ ଏବଂ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା, ଯିଏ ବି ଯୋଗ୍ୟ ପିଲା ଯେମିତି ସ୍କୁଲ ପାଠପଢ଼ାରୁ ବାଦ ହେବ ନାହିଁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।